ହଁ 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 ହଁ, ଦେଖନ୍ତୁ, ଡାବର ପେଷ୍ଟ ମୁଁ ଆଜି ସାଜିଛି ରାବଣ।
ଯେମିତି କଂସ।
ଭୂତ ଖାଇବି ତତେ, ଖାଇବି ଲୋ। ଆରେ ଆଲୋ, ଖାଇବି ତତେ, ଖାଇବି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପୁନ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଆର୍ ଭ୍ଲଗର୍ସକୁ। ତ ଆଜି ଆପଣମାନେ ଭାବୁଥିବେ ଟୋକାଟା ଏତେ ଚିକଣ ଚିକଣ ହେଇକି ଚଷମା ଫଷମା ଲଗେଇ ସୁନୀଲ ସେଠୀ କୁଆଡ଼େ ଯାଉଛି, କୁଆଡ଼େ ବାହାରିଛି ଟୋକା। ଆପଣମାନଙ୍କ ମନରେ ପୁରା ସେୟା ଥିବ। ଠିକ୍ କହିଲି ନା? ବିଲକୁଲ ଠିକ୍ କହିଛି। ତ ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ ଛଡ଼ା ହେଇନି। କ'ଣ କରିବା, ଜୀବନଟା ତ ଏଇଆ ଆଉ, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଛାଡ଼ ସେ ଦୁଃଖ କଥା, ଆପଣମାନଙ୍କୁ କହିପାରିବିନି ସେ ଦୁଃଖ କଥା। କ'ଣ କରିବି, କେମିତି ଆପଣମାନଙ୍କୁ ସେ ଦୁଃଖର କଥାକୁ ଜଣେଇବି, ଛାତି ଫାଟିଯିବ ଆପଣମାନଙ୍କର। ପ୍ରାୟ ସେମିତି କିଛି ନାହିଁ, ମୋ ଦେହଟା ଟିକେ ଖରାପ ଥିଲା, ତାପରେ ଘରରେ ବି ଟିକେ କାମ ଥିଲା, ତ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ହେଇନଥିଲା। ଏଠି ଆମର ନେମାଳର ଗୋଟେ ଜ୍ୟେଷ୍ଠ ପୂର୍ଣ୍ଣିମା ହୁଏ, ନେମାଳ ଅଚ୍ୟତନନ୍ଦଙ୍କ ପୀଠରେ ଜ୍ୟେଷ୍ଠ ପୂର୍ଣ୍ଣିମା ହୁଏ। ସେଠି ବହୁତ ଭିଡ଼ ହୁଏ। ମାନେ ବହୁତ ଇଚ୍ଛା ଥିଲା ମୋର, ସବୁ ବର୍ଷ ମୁଁ ଯାଏ ଜ୍ୟେଷ୍ଠ ପୂର୍ଣ୍ଣିମା। ତ 2 ବର୍ଷ ହଷ୍ଟେଲରେ ମୁଁ ଯାଇନି, ପ୍ରାୟ 2 ବର୍ଷ ହଷ୍ଟେଲରେ ଥିଲି, ଯାଇପାରିନି। ତ ଏ ବର୍ଷ ବହୁତ ଇଚ୍ଛା ଥିଲା ଯିବାକୁ, କ'ଣ କରିବା, ଚାଣ୍ଡାଳ ଦେହଟା ଖରାପ ହେଇଗଲା ସେଇ ଟାଇମ୍ରେ, ଯାଇପାରିଲିନି, ଆଉ ଭ୍ଲଗ୍ଟା ବି ବନେଇ ପାରିଲିନି, ନହେଲେ ଦେଖିଥାନ୍ତେ। ବହୁତ ସାରା ଭିଡ଼ ହୁଏ ସେ ଜାଗାରେ, ବହୁତ ଭିଡ଼ ହୁଏ। ମାନେ ତ ସେଠିକାର ଆଜି ହେଉଛି ସେଠି ବାଲିଯାତ୍ରା କହିଲେ ହୁଏ, ମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ସରିଲା ତ ସେଠି ଦୋକାନ ବଜାର ଯେଉଁ ପଡ଼େ ବହୁତ ଦିନ ରହେ, ବଡ଼ ବାଲିଯାତ୍ରା ଟାଇପ୍ର ହୁଏ। ତ ରାମଦୋଳି ପଡ଼େ, ଯେଉଁ ଏମିତି ଏମିତି ଗୋଲ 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 ଘୁରନ୍ତି, ଆଉ ଯେଉଁ ବ୍ରେକ୍ ଡ୍ୟାନ୍ସ ପଡ଼େ, ଛାଟି ଛୁଟି ହେଇଯାନ୍ତି ଯେଉଁ ବ୍ରେକ୍ ଡ୍ୟାନ୍ସ, ସେଇଟା ବି ପଡ଼େ, ସେଇଟା ବି ପଡ଼ିଛି। ଚାଲନ୍ତୁ ଦେଖିବା, ବୁଲିବା। ତ ମୁଁ ଆଜି ହେଉଛି ସେଇଟା ଲାଷ୍ଟ ଡେ, ଚାଲନ୍ତୁ ସେଠିକାର ବୁଲିବା, ଦେଖିବା। ଆମେମାନେ ନା ଯାଉଛୁ ଫାଇନାଲି, ଅନ୍ଧାରେ କି ଦେଖାନି, ଫ୍ଲାସ୍ ଫ୍ଲାସ୍ ମାର, ଏ ଫ୍ଲାସ୍ ହେଲା। ଦେଖନ୍ତୁ, ଫାଇନାଲି ଅନ୍ଧାରେ ଆମେ ଏଇନା ଯାଉଛୁ ସାଇକେଲ ନେଇକି। ଦେଖନ୍ତୁ, ମୁଁ ଚଷମା ଲଗେଇଥିଲି, ଚଷମା ଖୋଲିଦେଲି। ମୁଁ କହିଲି ଚଷମା ଲଗେଇକି ସାଇକେଲରେ ବସିଛି ଗୋଟେ ପ୍ରେଷ୍ଟିଜ୍ ଗୋଟେ ରହିବ। କିନ୍ତୁ ବୁଟ୍ଟା ପିନ୍ଧିଛି, ଖରାପ ଲାଗୁଛି, ଭାରି ଭାରି ଖରାପ ଲାଗୁଛି। ଫ୍ଲାସ୍ ବୋଲି କାମ ଦେଉଛି ଟିକେ, ମୁହଁ ଫୁହଁ ଟିକେ ଦେଖାଯାଉଛି ଅନ୍ଧାରେ, ଦେଖାଯାଉଛି ତ ବାଦଲ କ୍ଲିଅର? ମୁଁ ମେକଅପ୍ ସେଇଟା ନେଇକି ଆଇଛି, ଅନ୍ଧାରେ କ୍ଲିଅର ଦେଖାହେବ ବୋଲି। ତ ଦେଖିପାରୁଥିବେ, ଆମେ ନା ସାଇକେଲରେ ଯାଉଛୁ ସାଙ୍ଗମାନେ, ବିକାଶ, ବାଦଲ, ଶୁଭ, ମୁଁ। ସିଏ ଗୋଟା ପୁରା ବୁଟ୍ ଫୁଟ୍ ମାଡ଼ି ପୁରା ସୁନୀଲ ସେଠୀର ବଡ଼ ବାପା ପୁଅ, ଦାଦା ପୁଅ, ଭାଇ ନାନୀ ଶଳାର ପୁଅ ସିଏ, ଜଇଁ ପୁଅ କାଠିଆ। ଦେଖନ୍ତୁ, ଅନ୍ଧାରେ ଯାଉଛୁ, ବାବନା ଭୂତ।
ମୁଁ ଜାଣିଛି କଣ ହେଇଛି।
ଆଉ ତ ମୁଁ ଗୋଟେ ଲାଇଟ୍ ଦେଖା, ତ ମୁଁ ଗୋଟେ ଲାଇଟ୍ ଦେଖା।
ବୁଟା ପିନ୍ଧି।
ଦେଖନ୍ତୁ, ତ ମୁହଁକୁ ଲାଇଟ୍ ଦେଖଉନୁ, ଆଉ ଟିକେ ପାଖକୁ ନେଇ ଦେଖା, ପାଖକୁ ନେଇ ଦେଖା। ଦେଖନ୍ତୁ, ଦେଖନ୍ତୁ ଏଇ ଭଦ୍ର ବ୍ୟକ୍ତିକୁ, ଅନ୍ଧାରେ ତ କିଛି ଦେଖାଉନି, ବାଟରେ ଯାଉଛି। ଚାଲନ୍ତୁ, ଏଇ ହେଇଗଲୁଣି, ପାଖାପାଖି ପହଞ୍ଚିଯିବୁ। ମାନେ ହଁ, ଏମାନେ ହେଉଛନ୍ତି ସବୁ ସୋଦା ଖିଆ ଲୋକ, ମାନେ ତାଙ୍କ ଲାଗି ଏଇନା ବାପା ଫୋନ୍ କଲେ, ବହେ ସୋଦା ଖାଇସାରିଲେଣି। ଘରୁ ବାହାରିଛି ମୁଁ 7:30ରେ, 7:30ରେ ମୁଁ ଇଣ୍ଟରଭ୍ୟୁ ଭିଡ଼ିଓଟା କଲି। ତ 7:30 ବାହାରିକି 9:05 ହେଲା, ମୁଁ ଏଇନା ବଜାର ଉପରେ, ଆମ ବଜାର ଉପରେ ଯାଉଛି ବୁଲିବାକୁ ଯାତ୍ରା।
କଣ କରିବା? ଆମେ ସୋଦା ଦେଇକି।
ହଁ, ମାନେ ବାପା ମୋତେ ବଜାରରେ ଦେଖିଦେଲେ, ଯେଉଁ ସୋଦା କୁହନି। ମୁଁ କହିଦେଲି, ମୁଁ ନାଇଁ ଟିକେ ଯାଉଛି ଭ୍ଲଗ୍ଟା ବନେଇବି। ନା ହଉ ହଉ, ଯା ଜଲ୍ଦି ଆ। ମୁଁ ସବୁ ପ୍ରକାର ସୋଦା ସୋଦିଦେଲେ, ତାପରେ ଲାଷ୍ଟକୁ ଗେଲେଇ କହିଲେ, ପୁଅ ଯାଉଛୁ, ବାଗେଇକି ଯିବୁ, ବାଗେଇକି ଆସିବୁ। ହଁ, ଅଭଦ୍ରଟା କିରେ, ପିଲା ପାସ୍ କରିଛି ଆଜି। କହୁଛି ମୁଁ ଯେତେବେଳେ ଫୋନ୍ କଲି, ମୁଁ କହିଲି ବାଦଲ ତୋର ରେଜଲ୍ଟ କେତେ ରହିବ? ନା ମୁଁ ଫେଲ୍ ହେଇଯିବି। ମୁଁ କହିଲି ଆଉ ତୋ ରୋଲ୍ ନମ୍ବରଟା ଦେଖା। ଯାହା ପାସ୍ କରିଯାଇଛି, ମୁଁ ରେଜଲ୍ଟ କେତେ କହିବିନି, କିନ୍ତୁ ପାସ୍ ତ କରିଛି, ସେତିକିରେ ଖୁସି ନା। ବିକାଶର ବୋଧେ 596 ଖଣ୍ଡେ ଅଛି।
ଭାଇ, ମୁଁ ITI ପିଲା, ଏତେ ମିଛ କୁହ।
ଆମେ ITI ପିଲା।
ଭାଇ, ଆମେ ITI ପିଲା, ଏତେ ମିଛ କୁହ ନା ବ୍ଲଗ।
ମୁଣ୍ଡ ମୁଣ୍ଡ ଚଢିବ।
ହଁ, ଚାଲ ଦେଖିବା, ଚାଲ। ଏଇ ଯାତ୍ରାକୁ ମୋ ଦିଦି କହୁଛି ଦୋକାନ ସବୁ ଉଠିଗଲାଣି, ମାନେ ଆଜି ଲାଷ୍ଟ ଡେ, ଆମେ ଲେଟ୍ କଲୁଣି ବା, 9ଟା ହେଲାଣି, ଆମେ ଯାଉ ଯାତ୍ରା ବୁଲିବାକୁ, ଦୋକାନ ଫୋକାନ ସବୁ ଉଠିଗଲାଣି।
ଚଳିବ, ଆମେ ବୁଲିଦବା।
ଆର ସେଠି ଯାଇ ପହଞ୍ଚିକି ଭିଡ଼ିଓ ଫିଡ଼ିଓ ଦେଖା, ଟିକେ ରହିଯାଆନ୍ତୁ।
ଖାଇବା ତାପରେ।
ଶୁଭର 692 ଭଳିଆ ଅଛି ନା କ'ଣ ବା?
ଭାଇ, ଏତେ ମିଛଟା କହୁଛ।
ଦେଖନ୍ତୁ, ଆଜି ଲାଷ୍ଟ ଡେ, କିନ୍ତୁ କ'ଣ ଏତେ ଭିଡ଼ ନାହିଁ। କିନ୍ତୁ ଫାଷ୍ଟ ଡେରେ ଯେଉଁ ଭିଡ଼ ଥିଲା, ମାନେ ବିଶ୍ୱାସ କରିବେନି, ଏଇ ରାସ୍ତା ଆମେ ଚାଲି ଚାଲି ଯାଉଥିଲୁ, ଚାଲିକି ବି ଯାଇ ହେଲାନି, ବଣ ଭିତରେ ଗୁଅ ଫୁଅ ମାଡ଼ି ଗଲୁ।
ଖାଇବା।
କୁହନ୍ତୁନି, ମାନେ ଘରୁ ଯାଇ ମୁଁ ରାତିରେ ଗାଧେଇଲି। ଛାଡ଼ନ୍ତୁ, ମୋ ଦେହ ଭଲ ନଥିଲା, ବାଧ୍ୟ ହେଇକି ଗାଧେଇଲି ସତରେ ବା। ମାନେ ବଣ ବୁଦାରେ ପଶିଲି, ମୁଁ କହିଲି କୁଣ୍ଡେଇ କାଣ୍ଡେଇ ହେବ, ମୁଁ ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧି ଗଲି। ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି, ଦେହ ଭଲ ନଥିଲା, ହାଫ୍ ପ୍ୟାଣ୍ଟ ଖଣ୍ଡିଏ ପିନ୍ଧିକି ଆସିଲି ଯାତ୍ରା ବୁଲିବା ପାଇଁ। ପୁଣି ଲକ୍ଷ ଲକ୍ଷ ଲୋକ ଭିତରେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲି ବୁଲିବା ପାଇଁ। ଚାଲନ୍ତୁ ପହଞ୍ଚିବା, ଯାଇକି ଦେଖିବା ସେଠି ସବୁ କ'ଣ ହେଉଛି। ଏ ଜଲ୍ଦି ଜଲ୍ଦି ଚଲା ରେ। ମାନେ କ'ଣ କହିଲ, ମୋ ଦିଦି ହରିକା ଏଇନା ଯାତ୍ରାରୁ ଫେରିଲେ, ମୁଁ ଏଇନା ଯାଉଛି ସାଇକେଲ ନେଇ ଯାଉଛି। ମୋ ମୁହଁ କେମିତି ଫ୍ଲାସ୍ ମାରିଛି, ମୋ ଦିଦି ଜାଣିଗଲା ଯେ ନାଇଁ ଟୋକା ଭ୍ଲଗ୍ ବନଉଛି ବୋଲି। ମମି କହୁଛି ଧନ କିରେ କେଇଟା ହେଲାଣି ଟାଇମ୍? ଛାଡ଼ ଆଉ କ'ଣ, ମମି କହିଦେଲି ଛାଡ଼ ଆଉ କ'ଣ ହେଇଗଲା ତ ଗୋଟେ ଭୁଲ। ଆଉ ଏଇମାନଙ୍କ ଲାଗି, ଏଇମାନଙ୍କ ଲାଗି, ଏଇ ଟୋକା ଲାଗି, ଏଇ ଟୋକା ଲାଗି, ଦେଖ ଏଇ ଟୋକା ଲାଗି, ଏଇ ଅଲର୍ଜିଆ ପାଇଁ ଅଭଦ୍ର ଶଳା, ତା ଲାଗି ମୁଁ ଗୋଟେ ବାବା ମଧ୍ୟ ସୋଦା ଖାଇଲି, ମମି ମଧ୍ୟ ସୋଦା ଖାଇଲି।
ଝଗଡ଼ା ହେଇଗଲା, ମୁଁ ପୁଣି କଲେଜ।
ମାନେ ନିଜେ ଗୋଟେ ରାଷ୍ଟ୍ରପତି ଭାବୁଛି, ଦ୍ରୌପଦୀ ମୁର୍ମୁ ନା, ଦ୍ରୌପଦୀ ମୁର୍ମୁର ତୁ ସ୍ୱାମୀ।
ନା, ମୁଁ ପାଣ୍ଡିଆନ, ମୋ ବଡ଼ ବାବା ମୋ ନାଁ କଣ? ପାଣ୍ଡିଆନ, ପାଣ୍ଡିଆନ।
ପାଣ୍ଡିଆନ କହୁଛି ମୁଁ ପାଣ୍ଡିଆନ।
ପାଣ୍ଡିଆନ।
ମାନେ ମୋ ମୁହଁ ଡବଲ ଦେଖାଯାଉଛି, ମାନେ ଭିଡ଼ିଓରେ ଗୋଟେ ଦେଖାଯାଉଛି, ପୁଣି ଗ୍ଲାସ୍ରେ ଗୋଟେ ପ୍ରକାର ଦେଖାଯାଉଛି। ଭିଡ଼ିଓରେ ଟିକେ ଚିକ୍ ଚିକ୍ ଚାଲିଛି। ମେକଅପ୍ ନେଇକି ଆଇଛି, ସତରେ ସତରେ ମେକଅପ୍ ନେଇକି ଆଇଛି, କାହାକୁ କହିବିନି।
କହିବେନି, ମୁଁ ମାଇକ୍ରେ ଟିକେ ଆସ୍ତେ ଆସ୍ତେ କହିଦେଉଛି। ଆରେ ମୁଁ ମେକଅପ୍ ନେଇକି ଆଇଛି, କାହାକୁ କହିବେନି ହେଲା।
ମାୟା ବ୍ୟୁଟି ପାର୍ଲର ଯାଇଥିଲା।
ମାୟା ବ୍ୟୁଟି ପାର୍ଲରରୁ ମେକଅପ୍ ନେଇକି ଆଇଛି, କାହାକୁ କହିବେନି।
ନେଲା ମେକଅପ୍ କେତେ ଟଙ୍କା ନେଲା? ମାତ୍ର ମାନେ 500 ଟଙ୍କା ନେଇଥ।
ଚାଲ ଚାଲ, ସେତିକି ଥାଉ ଭିଡ଼ିଓ, ସେତିକି ଥାଉ। ଚାଲ ପହଞ୍ଚିକି ସେଠିକା ଦେଖାଉଛି। ତୁ ଅଭଦ୍ରଟା କିରେ?
ଏଇ କଥା ଏଇ କଥା।
ହଁ, ମୋ ଦାନ୍ତ ସତରେ ପୁରା ଉଖୁଡ଼ା। ଡାବର ରେଡ୍ ପେଷ୍ଟ ଘଷୁଛି, ଦେଖନ୍ତୁ ମୋ ଦାନ୍ତକୁ। ଡାବର ରେଡ୍ ପେଷ୍ଟ କମାଲ କରିବ ଆଜି। ଡାବର ରେଡ୍ ପେଷ୍ଟ, ହଁ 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 ଇ ହଁ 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 ହଁ। ଦେଖନ୍ତୁ, ଡାବର ରେଡ୍ ପେଷ୍ଟ ମୁଁ ଆଜି ସାଜିଛି ରାବଣ। ଓ ହୋ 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 ହୋ। ଲୋକ ଅନ୍ଧାରେ ଯାଉ ସବୁ ଡରି ଡରି ଛାନିଆ ହେଇଯିବେ, କହିବେ କିଏ ଭୂତ ଭୂତ ପଳେଇ ଆଇଲା। ଯୋଉ କଣ କହିଲେ, ଡାହାଣୀ ବାଡ଼ା ବାଡ଼ି ହଉଛନ୍ତି। ଭୂତ ଖାଇବି ତତେ, ଖାଇବି। ଆରେ ଆଲୋ, ଖାଇବି ତତେ, ଖାଇବି। ଫାଇନାଲି ଆମେ ଆସି ପହଞ୍ଚିଲୁ ଯାତ୍ରା ଜାଗାରେ। ଆମ KTMଟା ଏଇନା ଲ୍ୟାଣ୍ଡିଂ ହେଲା ସେଇଠି। ଚାଲନ୍ତୁ ଯିବା ଦେଖିବା। ଗୋଟେ ଚଷମାଟା ଲଗେଇଦେବା। ଏଇନା ସାଇକେଲ ଓହ୍ଲେଇ ପଡ଼ିଲି ନା, ଚଷମା ଲଗେଇଲେ କିଏ କିଛି ଜାଣିପାରିବେନି ସାଇକେଲରେ ଆଇଛି ନା ବାଇକ୍ରେ ଆଇଛି। ଭୋକ କଲେ ଆଗେ ଖାଇବା। ଏ ଚଷମାଟା ଟିକେ ପୋଛିଦେଲୁ, ମୋ ଚଷମା ପୋଛିବାକୁ ଦିଆଗଲା। ଆମେ ଏଇନା ଆସି ପହଞ୍ଚିଗଲୁ ଯାତ୍ରାରେ। ଏ କ'ଣ ଛିଣ୍ଡେଇବୁ? ଚାଲନ୍ତୁ ଦେଖିବା। ଆଜି ଭିଡ଼ ଅଛି, ମାନେ ରୋଡ଼ରେ ଭିଡ଼ ନାହିଁ, କିନ୍ତୁ ଜାଗା ପୁରା ଜାମ୍। ଓହୋରେ, ଆମେ ଚଷମାଟା କହିଲି ପୋଛିକି ମୋତେ ଦେବାକୁ, ମୁଁ ତାକୁ କହିଲି ମୋ ଚଷମା ପୋଛିକି ମୋତେ ଦେବାକୁ, ସେ ନଗେଇଥାନ୍ତି ଦେ ଅଭଦ୍ର ନା ଗାଡ଼ି ବାଡ଼େଇ ମେକଅପ୍ଟା। ହଁ ହଁ, ଓକେ ଓକେ। ଚାଲନ୍ତୁ, ପହଞ୍ଚି ଗଲୁଣୁ, ଦେଖିବା ଯାତ୍ରା। ଏଠୁ ଦେଖିପାରୁଥିବେ କେତେ ଭିଡ଼। ଏଇ ସାଇଡ଼ରୁ ଦେଖନ୍ତୁ, କିଛି ଦେଖାଯାଉନି, ଆଗରେ ଗଛ ରହିଯାଇଛି। ଚାଲନ୍ତୁ, ଲୁକ୍ଟା ଦେଖନ୍ତୁ। ତ ଫାଇନାଲି ଏବେ ଆମେମାନେ ଯାଉଛୁ ମନ୍ଦିର। ମନ୍ଦିର ବୁଲିବୁ, ତାପରେ ଆସି ବାଲିଯାତ୍ରା ଟିକେ ବୁଲିବୁ। ତାପରେ ବହୁତ ଯେତେ ଜଲ୍ଦି ଚାହିଁବୁ ସେତେ ଜଲ୍ଦି ଘରୁ ଯିବୁ, ନହେଲେ ଘରୁ ଗୋଟାଏ ସୋଦା ତଳେ ପଡ଼ିବନି। ଏଇ ଆମେ ନା ମନ୍ଦିର ବାଟରେ ଯାଉଛୁ, ସେ ପଛରେ ରହିଲା ବାଲିଯାତ୍ରା। ମନ୍ଦିର ଯାଇ ଟିକେ ବୁଲାବୁଲି କରି ଦେଖିବା। ଅଭଦ୍ର ଗୁରା କହୁଛନ୍ତି। ମୁଁ କହିଲି ଚାଲ ମନ୍ଦିର ଯା ନା, ମନ୍ଦିର କାହିଁ ଯିବା, ସେଠି ଆମର କ'ଣ କାମ? ମାନେ ମନ୍ଦିରରେ ତାଙ୍କର କାମ ନାହିଁ, ଏତେ ଅଭଦ୍ର ଗୁରା। ବାଦଲ, ଆଉ କ'ଣ କହ? ଆଉ ଥରେ କହ, ଶୁଭିଲାନି।
କହିଲି ସେଦିନ ଏଇ ବାଟେ ମାନେ ଏମିତି ଯିବାକୁ ବାଟ ନଥିଲା।
ହଁ।
ଏତେ ଲୋକ ଆଜି ପିମ୍ପୁଡ଼ି, ଆଜି ଏମିତି
ଯାଉ ବିକାଶ ମୋ ହାତର ଷ୍ଟାଣ୍ଡ ଏଇନେ ହାତ ଥୋଇଛି, ତାପରେ ଚାଲ। ଠାକୁରଙ୍କ ଯାଇନି, ଠାକୁରଙ୍କ ଥରେ ତୋ ଆସିଥିଲେ ତୋ ଯୋଉ ଭଣଜାର। ହଁ, ମାନେ ଆମ ଘର ଏଇଠୁ ନେମାଳ କତିରୁ ବହୁତ ପାଖ, ସେ ନେମାଳ ଆସିନି। ମାନେ କେତେ ଭକ୍ତ ଦେଖିପାରୁଛନ୍ତି, ତା ମନ ଭିତରେ ଭକ୍ତି ଦେଖି। ହଁ, ନେମାଳ ଆଇଛି, ମନ୍ଦିର କତିକି ଆଇଛି, କିନ୍ତୁ ଠାକୁର ଦେଖିନି।
ମୁଁ ତ ଆମ ପାଖରେ ଗୋପୀନାଥ ମଠ, ମୁଁ ମଠକୁ ଯାଇଛି, କିନ୍ତୁ ଠାକୁରଙ୍କୁ କେବେ ଓଳିକି ହେଇନି କି ଠାକୁରଙ୍କୁ କେବେ ଦେଖିନି।
ମାନେ ବହୁତ ବଡ଼ କାମ କରିଦେଇଛୁ ନା।
ନାସ୍ତିକର।
ମାନେ ସେ ଜୀବନ ବହୁତ ପୁଣ୍ୟ କରିଦେଇଛି ମନ୍ଦିର।
ମନ୍ଦିର ପାଖରେ ଅଛି।
ଏପଟେ ପଶିଯା।
କିଏ ଫୋନ୍ କିଏ କରିଛି?
ଆସିବ ଆସିବ ନହେଲେ।
ଚାଲନ୍ତୁ ଯାଇ ଟିକେ ମନ୍ଦିର ପାଖରେ ହେଇଗଲୁ, ମନ୍ଦିର ବୁଲିକି ଦେଖିବା। ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିରରେ। ଏଇ ମନ୍ଦିରକୁ ପଳେଇଲୁ। ଏଇ ଟାଇମ୍ରେ ଆମ ଟାଇମିଂଟା ଭୁଲ। ମନ୍ଦିର ଆସି ପହଞ୍ଚିଲୁ। ଏଇନା ଯେଉଁ ମାମୁଁ, ମାଇଁ ଆଉ ଦାଦା, ଖୁଡ଼ି ସବୁ ଏଇନା ଏଇଠି ଦେଖା ହେଇଗଲେ। ଏତେ ରାତି ହେଲାଣି ଲିପୁ, ତମେ ଏତେ ରାତିରେ ଏଇନା ଆଇଛ, ଆଉ ଜଲ୍ଦି ଘରକୁ ଯିବ, ଜଲ୍ଦି ଘରକୁ ଯିବ, ଚଲେଇଲେ ବସି ଜଲ୍ଦି ଘରକୁ ଯିବ, ଲେଟ୍ ହେଇଗଲାଣି, ଖାଇନ କିଛି, ଜଲ୍ଦି ଘରକୁ ଯିବ। ନା ଆଜି ମାନେ ମୋର ଟାଇମିଂ ଆଜି ଟୋଟାଲି ଭୁଲ। ଦେଖିପାରୁଥିବେ, ଆମେ ଏଇନା ଆସି ପହଞ୍ଚିଲୁ ମନ୍ଦିରରେ। ଏଇଟା ହେଉଛି ମନ୍ଦିର, ଆର ଚାରିପଟେ ବାଟ, ଠାକୁରଙ୍କ ପାଇଁ ଚାରିପଟେ ବାଟ। ଏଇଟା ମନ୍ଦିର। ନମସ୍କାର ହେଇକି ଆଇଲେ। ବୁଟ୍ ଫୁଟ୍ ଟିକେ ଓହ୍ଲେଇ ଟିକେ ଯିବା ମନ୍ଦିର, ଠାକୁର ଦର୍ଶନ କରିବା। ଯାଅ ହୋ ଭକ୍ତ। ଠାକୁର ଦେଖାଯାଉନାହାନ୍ତି, ପୁରା ଅନ୍ଧାର। ଅଛନ୍ତି ଅଚ୍ୟତନନ୍ଦ, ଦେଖାଯାଉନାହାନ୍ତି। ସେ ଜାଗାଟା ଅନ୍ଧାର ଅଛି, ଦେଖାଯାଉନାହାନ୍ତି। ଏଇଠି ଦେଖନ୍ତୁ, ଏଇଟା ଆପଣ ଚାରିପଟେ ବାଟ, ତ ଚାରିକରେ ବୁଲେଇ ଦେଖାଉଛି।
ଆସରେ ସେକଡ଼େ ଗୋଟେ ବାଟ। ଏ ଭାଇ ପହଞ୍ଚିଲା। ଏକଡ଼େ ବାଟ, ଚାରିପଟେ ବାଟ ଆର। ଏଠି କୁହନ୍ତି ୟାକୁ କୁଆଡ଼େ ସେକେଣ୍ଡ ପୁରୀ କୁହନ୍ତି ଏ ଅଚ୍ୟୁତାନନ୍ଦ ପୀଠକୁ, କାହିଁକିନା ଯେତେବେଳେ ଠାକୁର ଯେତେବେଳେ ଜଗନ୍ନାଥଙ୍କୁ ଯେତେବେଳେ ବାହାର ଦେଶରୁ ଆସିଥିଲେ ଚୋରେଇ ନେବା ପାଇଁ ଠାକୁରଙ୍କୁ, ସେତେବେଳେ ଆସି ଜଗନ୍ନାଥ ଏଇଠି ପୋତା ହେଇଥିଲେ। ଆଉ ଏଇ ବରଗଛ, ଏଇ ଯେଉଁ ଗଛ, ଏଇ ଗଛ ମୂଳେ ଥିଲେ ଅଚ୍ୟୁତାନନ୍ଦ ବସିଥିଲେ। ଏଇଠି ବସି ସେ ସବୁ ଅଚ୍ୟୁତାନନ୍ଦ ଯିଏ ମାଳିକା ରଚନା କରିଛନ୍ତି, ଏଇଠି ଆସି ସବୁ ସେ ତାଙ୍କ ମାଳିକା ଲେଖିଥିଲେ। ଆଉ ଠାକୁର ଏଇଠୁ ଆଉ କୁହନ୍ତି କି ଯେତେବେଳେ ସେ ଯେଉଁ ଅଚ୍ୟୁତାନନ୍ଦ, ହଁ, ସେଇ ଉପର, ହଁ, ମୁଁ ସେଇ କଥା ହିଁ କହୁଛି। ଆଉ ଯେତେବେଳେ ଅଚ୍ୟୁତାନନ୍ଦ ଯେତେବେଳେ ମାନେ ଅଚ୍ୟୁତାନନ୍ଦ ଯେତେବେଳେ ଥିଲେ, ସେ ଯେଉଁ ଏତେ ଉଚ୍ଚରେ ଦେଖାଯାଉଛନ୍ତି, ସେ ବହୁତ ତଳେ ଥିଲେ, ମାନେ ସେ ଧୀରେ ଧୀରେ ବଢ଼ୁଛନ୍ତି। ଆଉ ଯେମିତି କୁହନ୍ତି, ଯେମିତି ଛତିଆ ଖଣ୍ଡା ବଢ଼ୁଛି, ସେମିତି କୁହନ୍ତି କି ଯେତେବେଳେ ଅଚ୍ୟୁତାନନ୍ଦଙ୍କ ଚୂଳ ବା ଯେଉଁ ତାଙ୍କ ଚୁଟିଟା ଯେତେବେଳେ ନାଇକି ବରଗଛ ଓହଳରେ ଲାଗିବ, ସେତେବେଳେ ହିଁ ମାନେ ପୃଥିବୀ ଧ୍ୱଂସ ହେବ କୁହନ୍ତି। ତ କ'ଣ ନାହିଁ, ଦେଖନ୍ତୁ, ଏଇଟା ତା ଚାରିପଟ ବାଟ, ଏଇଟା ପଛ ବାଟଟା ଦେଖିପାରୁଥିବେ। ଏଠି ଠାକୁରଙ୍କର ବହୁତ ମହିମା, ବହୁତ ମହିମା ଅଛି ଠାକୁରଙ୍କର। ଏଇ ଯେଉଁ ଇଏ ହେଉଛନ୍ତି ପଦ୍ମାବତୀ ମା। ଏଠି କୁହନ୍ତି କି ଏଇ ଯେଉଁ ଏ ଠାକୁରଙ୍କ ମୁଣ୍ଡରେ ଟିକେ ତୁଳସୀ ଗଛଟା ଅଛି, ମାନେ ଏଇଟା ଏଇନା ଇଏ ଶୁଖିଯାଇଛି। ସେ ତୁଳସୀ ଗଛ ମାନେ ଯିଏ ଠାକୁରଙ୍କୁ ମାନେ ପ୍ରାର୍ଥନାର ସହିତ ମନରେ ଭାବ ରଖି ଡାକିବ, ତାଙ୍କୁ ସେ ତୁଳସୀ ଗଛରେ ତାଙ୍କୁ ଦେଖାହବ ପୁରୀର ଯେଉଁ ଚକ୍ର ଦେଖାହବ କୁହନ୍ତି। ତ ଆଉ ଆମେ ବି ଛୁଆବେଳୁ ଶୁଣି ଆସୁଛୁ, ଆମ ମା ଜେଜେମା ମାନେ କୁହନ୍ତି, ଜେଜେମା ଜେଜେ ମାନେ କୁହନ୍ତି, ଆମେ ବି ଶୁଣି ଆସୁଛୁ ଏଇ କଥା ସବୁ। ଦେଖ, ଆଙ୍କର ସବୁ ଫଟୋ ଉଠେ ଲାଗିଛି। ୟା ଭିତରେ ଦେଖନ୍ତୁ, ତଳେ ଜଗନ୍ନାଥ ସେ ସାଇଡ଼ରେ। ଏଠି ଦେଖନ୍ତୁ ଠାକୁରଙ୍କୁ। ମାନେ ପୁରୀର ବହୁତ ମହିମା। ଏଇନା ତ ରାତି ହେଇଛି, କିଛି ଦେଖେଇ ପାରିବିନି। ଏଠିକାର ଠାକୁରଙ୍କ ଭିତରେ ବହୁତ ରହସ୍ୟ ରହିଛି। ଏଇନା ତ ରାତି ହେଇଛି, କେଉଁ ଜାଗାକୁ ଯାଇ ହେବନି, ଦେଖି ହେବନି। ଏଇଠି ପାଖରେ ଗୋଟେ ବଣ ଟାଇପ୍ର ଅଛି ହେଲା, ତାକୁ କୁହନ୍ତି ପଦ୍ମବନ। ସେଠି କୁଆଡ଼େ ଗୋଟେ, ମୁଁ ବି ଶୁଣିଛି, କେବେ ଦେଖିନି ଜୀବନରେ। ସେଠି ଗୋଟେ ଆମେ ବି ଦେଖିପାରିବୁନୁ, ଆମେ ସେ ଭକ୍ତି ଭାବ ଆମ ଭିତରେ ନାହିଁ। କିନ୍ତୁ ମୁଁ ଶୁଣିଛି, ମୋ ଜେଜେମା କୁହନ୍ତି, ଜେଜେ ବି କହୁଥିଲେ କି ସେ ଜାଗାରେ ଗୋଟେ ପୋଖରୀ ଅଛି, ସେଥି କୁଆଡ଼େ ଦିନବେଳା ପାଣି ନଥାଏ, କିନ୍ତୁ ରାତିରେ ସେ ଜାଗା ସବୁବେଳେ ପାଣି। ଆଉ ସେଠି ଗୋଟେ କୁମ୍ଭୀର ଅଛି, ତାକୁ କ'ଣ ବଉଳା କୁମ୍ଭୀର ନା ଏମିତି କ'ଣ କୁହନ୍ତି, କୁମ୍ଭୀର ଅଛି। ସେ ସବୁ ସେ କ'ଣ ମାଳିକାରେ ସବୁ ଲେଖା ଅଛି ଏ ବିଷୟରେ, ଆଉ ସେ ମାଳିକା ସବୁ ସତ ହେଉଛି। ଏଇ ଅଚ୍ୟୁତାନନ୍ଦ ସେ ମାଳିକା ଲେଖିଥିଲେ। ସେ ମାଳିକାରେ ବି ସେ ଲେଖିଥିଲେ କ'ଣ ବଳଦ ପ୍ରାୟ ସମ ହୋଇ ମୁହେଁ ବୁଲିବ ତୁଣ୍ଡି ଦେଇ, ଏମିତି କ'ଣ ଗୋଟେ ଲେଖିଥିଲେ, ଠିକ୍ କି ଭୁଲ ମୁଁ ଜାଣିନି, ଏମିତି ଲେଖିଥିଲେ। ତ ସେଇଟା ଏବେ ବି ସେଇ ସିଚୁଏସନ୍ ଚାଲିଛି। କରୋନା ଟାଇମ୍, ସବୁ ଲୋକ ବଳଦ ପରି ମୁହଁରେ ନା ମାସ୍କ ଲଗେଇ ବୁଲୁଛନ୍ତି, ତାକୁ ଯେଉଁଟା ତୁଣ୍ଡି ଭାବରେ ସେଠି ଲେଖା ହେଇଛି। ତ ଆଉ ଗୋଟେ ଏଠି ବି କୁହନ୍ତି ଗୋଟେ କ'ଣ ଛୋଟ ଝରଣା ଅଛି। ଆଉ ଏଠି ମଝିରେ ଥରେ ନଦୀ ବଢ଼ି ଯେତେବେଳେ ଆସିଥିଲା, ଏଇ ଅଚ୍ୟୁତାନନ୍ଦ ଠାକୁର ଅଛି, ସିଏ ମାନେ ଗୋଟେ ସନ୍ଥ ହେଇଥିଲେ। ତ ସିଏ ଆସି ଗୋଟେ କଳସୀ, ଛୋଟ କଳସୀରେ ଟୋଟାଲ ତାଙ୍କର ମାନେ ସେ ବଢ଼ି ପାଣିକୁ ଗୋଟେ କଳସୀରେ ଆୟତ୍ତ କରିଦେଇଥିଲେ। ଆଉ ହଁ, ଆଉ ଗୋଟେ କଥା, ଏଇ ଅଚ୍ୟୁତାନନ୍ଦଙ୍କର ଗୋଟେ କଥା ଶୁଣନ୍ତୁ। ସିଏ ଚାହୁଁଥିଲେ କି ସବୁବେଳେ ଛୋଟବେଳୁ ମାନେ ଗୋଟେ ଋଷି ହେବେ ବୋଲି, ମାନେ ଗୋଟେ ସାଧୁ ବାବା ହେବେ ବୋଲି। ତାଙ୍କ ମା କେବେ ଚାହୁଁନଥିଲେ ଯେ ସେ ବ୍ରହ୍ମଚାରୀ ହୁଅନ୍ତୁ ବୋଲି। ସେଥିପାଇଁ ସିଏ ଥରେ ନଈକୁ ତାଙ୍କ ମା ସହିତ ଗାଧେଇ ଯାଇଥିଲେ, ଠାକୁରଙ୍କୁ ଡାକିଲେ, ନଈରୁ ତାଙ୍କୁ ଗୋଟେ କୁମ୍ଭୀର ଟାଣି ନେଇଗଲା। ମାନେ ସେ ସବୁ ତାଙ୍କର ମହିମା ଥିଲା। ତ ତାଙ୍କୁ ଗୋଟେ ନଈରୁ ଗୋଟେ କୁମ୍ଭୀର ଟାଣି ନେଇଗଲା। ସେତେବେଳେ ତାଙ୍କ ମା ଯେତେବେଳେ କାନ୍ଦିଲେ, ସେ ତାଙ୍କ ମାଆକୁ ସେତେବେଳେ ଚିତ୍କାର କରି କହିଲେ କି ମା, ତୁ କହିଦେ କି ତୁ ମୋତେ ସାଧୁ କରିଦେଲୁ, ତୁ କହିଲେ ସେ ହୁଏତ ମୋତେ କୁମ୍ଭୀର ଛାଡ଼ି ଦେଇପାରେ। ତାପରେ ସେ ତାଙ୍କ ମା ତାଙ୍କୁ ମାନେ କହିଥିଲେ କି ଶପଥ ନେଇଥିଲେ କି ନାଇଁ, ମୋ ପୁଅକୁ ମୁଁ ସାଧୁ କରିଦେବି। ସତକୁ ସତ କୁମ୍ଭୀର ଛାଡ଼ି ଦେଇ ପଳେଇଥିଲା। ହୁଏତ ସେଇଟା ତାଙ୍କ ମନରେ ସେ, କାହିଁକିନା ସିଏ ଗୋଟେ ମାନେ ଗୋଟେ ଇଷ୍ଟଦେବ କହିଲେ ଚଳେ ଏ ଜାଗାର। ତ ତାଙ୍କ ହୁଏତ ତାଙ୍କ ମାନେ ଯେଉଁ ପ୍ଲାନିଂଟା ସେମିତି ଥିଲା। ଆଉ ମାନେ ବହୁତ ଏ ଜାଗାରେ ବହୁତ ରହସ୍ୟ ଅଛି। ମାନେ ମୁଁ ଯେତିକି ଜେଜେମାଙ୍କ ବାଣୀରୁ ଶୁଣିଛି, ମୁଁ ସେତିକି ଆପଣମାନଙ୍କୁ କହିପାରୁଛି। ତ ଆଉ କିଛି ମୁଁ ଜାଣିନି, ଆଉ ସବୁ ମାଳିକାରେ ଲେଖା ଅଛି। ମାନେ ପୃଥିବୀରେ ଆଗକୁ କ'ଣ ହେବ, କ'ଣ ହେବାକୁ ଯାଉଛି, ସବୁ ଏ ହିଁ ରଚନା କରିଛନ୍ତି। ପ୍ରଭୁ ଅଚ୍ୟୁତାନନ୍ଦ ସବୁ ରଚନା କରିଛନ୍ତି। ସେ ସବୁ ସତ ହେଇଯାଉଛି ଧୀରେ ଧୀରେ। ସେ ସବୁ ତାଙ୍କ ମାଳିକାରେ ଯାହା ସବୁ ଅଛି ଟିକିନିଖି କଥା, ସବୁ କଥା ସତ ହେଉଛି ଧୀରେ ଧୀରେ। କରୋନା କଥା ବି ତାଙ୍କ ଆଗରେ ଲେଖା ହେଇଥିଲା, ମାନେ ଡାଇରେକ୍ଟ ତ ଲେଖିନଥିଲେ। ହଁ, ଅଜଣା ରୋଗରେ ଗୋଟେ ଆକ୍ରାନ୍ତ କମଜୋର ଲାଇନ୍ ଅଛି, ଆଉ ଯେଉଁ ବଳଦ ଭଳିଆ ମୁହଁରେ ତୁଣ୍ଡି ଲଗାଇ ଲାଇନ୍ଟା ଥିଲା, ଏଇଟା ବି ଏବେ ସତ ହେଇଛି। ସବୁ ଧୀରେ ଧୀରେ ଏଇନା ସତ ହେଉଛି ତାଙ୍କ କଥା। ଆଉ ତାଙ୍କ ମାଳିକାରେ ବି ଲେଖା ଅଛି ପୃଥିବୀ ଏମିତି ଧ୍ୱଂସ ହେବ। ଆଉ ଲୋକମାନେ ବି କୁହନ୍ତି ତାଙ୍କ ଚୂଳ ଯାଇ ଯେତେବେଳେ ବରଗଛ ଓହଳରେ ବାଜିବ, ସେ ବରଗଛ ମୂଳେ ହିଁ ଅଛନ୍ତି, ବରଗଛ ଓହଳରେ ଯେତେବେଳେ ବାଜିବ ତାଙ୍କ ଇଏ ଚୁଳି, ସେତେବେଳେ ପୃଥିବୀ ଧ୍ୱଂସ ହେବ। ସବୁ ଆମ ସବୁ ବି ସମସ୍ତେ କୁହନ୍ତି କି ଏଇଟା ସତ କଥା ବୋଲି, କାହିଁକିନା ଧୀରେ ଧୀରେ ତାଙ୍କ ମାଳିକା ସତ ହେଉଛି। ଆମେ ଫାଇନାଲି ମନ୍ଦିରରେ ବୁଲାବୁଲି ସରିଲା, ଏବେ ଯିବା ବାଲିଯାତ୍ରା ବୁଲିବା ପାଇଁ। ଦେଖିବା ଚାଲନ୍ତୁ, ସେସବୁ ଯାଇ ଦେଖିବା କ'ଣ ହେଉଛି।
ଫାଇନାଲି ଆମେ ଏଇନା ଆସି ପହଞ୍ଚିଗଲୁ ବାଲିଯାତ୍ରାରେ। ସାଉଣ୍ଡ ହେଉଛି, କିଛି ଶୁଭା ହେଉଥିବ କି ନାହିଁ, କେତେ ଘୋ ଘା ଦେଖିପାରୁଥିବେ। ତ ସେଠି ମହୋତ୍ସବ ହେଉଛି, ଦେଖାଉନି, ଚାଲନ୍ତୁ ଦେଖିବା। ଏଠି ଆମର ସବୁ ରିଲେଟିଭ୍ ବି ସବୁ ଅଛନ୍ତି, ଆସିଛନ୍ତି। ବାଟରେ ଆଇଲା ବେଳେ ବାପା, ରାସ୍ତାରେ ମମି ବାପି, ମନ୍ଦିର କତିରେ ମାମୁଁ ମାଇଁ, ତା ଆଗକୁ ଦାଦା ଖୁଡ଼ି, ଆହୁରି ଆଗକୁ ଆଉ କେତେ କ'ଣ ଦେଖାହେବେ। ଚାଲନ୍ତୁ ବୁଲିକି ଦେଖିବା। ଏଠି କେତେ ଲୋକ ଅଛନ୍ତି, ବହୁତ ଭିଡ଼ ଆଜି। ଏତେ ଭିଡ଼ ନାହିଁ, ସେଦିନ ବହୁତ ଭିଡ଼ ଥିଲା। ଆଜି ଲାଷ୍ଟ ବର୍ଷା, ଆଜି ବହୁତ ଜୋରେ ବର୍ଷା ହେଇଯାଇଛି। 5ଟା ବେଳେ ବହୁତ ଜୋରେ ବର୍ଷା ହେଇଗଲା, ସେଥିପାଇଁ ଆଜି ଟିକେ ଲୋକ କମି ଯାଇଛନ୍ତି। ଦେଖିପାରୁଥିବେ ଏଠି ଆଗରେ ମହୋତ୍ସବ ହେଉଛି। ଦୋକାନ ବଜାର ସବୁ ଉଠି ଯାଇଛି ବର୍ଷା ପାଇଁ, ବହୁତ କମିଛି। ଏ ଜାଗାରେ ଫାଷ୍ଟରେ ଏତେ ଜୋରେ ଏଠି ଭିଡ଼ ଥିଲା, ଏପଟେ ଯିବାକୁ ହିଁ ହେଉଥିଲା। ଦେଖିପାରୁଥିବେ କାଦୁଅ କେତେ ଜୋର, ବହୁତ ଜୋରେ ଆଜି ବର୍ଷା ହେଇଯାଇଛି ଏପଟେ। ସେକଟେ ସବୁ ରାମଦୋଳି ହେରିକା ପଡ଼ିଛି। ଚାଲନ୍ତୁ ଆଗେ ମହୋତ୍ସବଟା ବୁଲିକି ଦେଖିବା, ତାପରେ ସବୁଆଡ଼େ ବୁଲାବୁଲି କରିବା। ଦେଖିପାରୁଥିବେ ଆମେ ଏଇନା ଆସି ପହଞ୍ଚି ଯାଇଛୁ ମହୋତ୍ସବ ଉପରେ। ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଏପର୍ଯ୍ୟନ୍ତ ଚାଲିଛି, ଭାଷଣ ଚାଲିଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ଦେଖିପାରୁଥିବେ ଏ ବର୍ଷ ଏମିତି ମାନେ ବହୁତ ବଡ଼ ସେ ହେଇଛି ପ୍ରଥମ ଥର। ଆଉ ଟିକେ ଦେଖିଦେବା ଏଇଠି, ଏ ତ ଷ୍ଟାର୍ଟ ହେଇନି, ଏଠି କ'ଣ ଦେଖିବା। ଚାଲନ୍ତୁ ବୁଲିବାଲି ଆସିବା, ଶେଷ ବେଳକୁ ଯଦି ଡ୍ୟାନ୍ସ ଫ୍ୟାନ୍ସ ଷ୍ଟାର୍ଟ ହେଉଥିବ ଦେଖିକି ଯିବା। ମୋ ଚପଲ ବାଦଲ, ତ ଚପଲ ହେଇଗଲା। ବାଦଲ, ତୋ ଚପଲ ତଳେ ପଡ଼ିଛି।
ନାଇଁ, ମୁଁ ବୁଟ ପିନ୍ଧିକି ଆଇଛି।
ଏ ଭିଡ଼ିଓରେ ଆସୁନ, ପଛକୁ ଆସ।
ସେଟା
ଆମେ ଦେଖେ, ସାଙ୍ଗରେ ଯୋଉଟା ଝିଅ ପିଲାଙ୍କୁ ନେଇକି ଆସିବ, ତାଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସେ ଟିକେ ଏ ଦୋକାନ ଟିକେ, ସେ ଦୋକାନ ଟିକେ ହେବେ। ଆମର କି ନାହିଁ, ଆମେ ଖାଲି ଏମିତି ମାନେ ଯୋଉ ଦି ସାଇଡ଼୍ ଦୋକାନ ଥିବ, ସିଧା ରାସ୍ତାରେ ଯିବୁ, ସିଧା ଯେମିତି ଯାଇଥିବୁ ସେମିତି ଫେରିବୁ। ବାଟରେ କୋଉଠି ଇଚ୍ଛା ହେଲେ ଟିକେ ଖାଇବୁ। ଏ ଆଇସ୍କ୍ରିମ୍ ଦେଖ, ଝିଅ ପିଲାଙ୍କ କାମ ହିଁ ହେଉଛି ଏଇଆ, ଏମିତି ବାଟ ସାଇଡ଼୍ରେ ବସି କିଣାକିଣି କରିବା। ଆମର ତ ଏଗୁଡ଼ା କିଛି ନାହିଁ, ଦୋକାନ ବଜାର ସବୁ ଉଠିକି ପଳେଇ ଯାଇଛି, ଆଜି କିଛି ନାହିଁ। ଏ ରାମଦୋଳି ଅଛି ନା ପଳେଇ ଯାଇଛି ବେ? ରାମଦୋଳି ଅଛି ନା ପଳେଇଛି? ଓ ହେଇଲୋ, ରାମଦୋଳିଟା ପଳେଇଛି। ହଁ, ରାମଦୋଳି ଯାଉ, ମୋ ପାଖରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନର କିଛିଟା କ୍ଲିପ୍ ଅଛି, ମୁଁ ସେଇଟା ଦେଖେଇଦେବି ଏ ଭିଡ଼ିଓରେ। ଆଉ
ଦେଖିପାରୁଥିବେ, ଇଏ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମାର କିଛିଟା କ୍ଲିପ୍। ଦୋଳି ଫୋଳି ଯେଉଁ ସବୁ ଲାଗିଥିଲା, ଆଜି ତ ନାହିଁ ଏସବୁ ଦୋଳି। ଜ୍ୟେଷ୍ଠ ପୂର୍ଣ୍ଣିମାର କିଛିଟା କ୍ଲିପ୍ ଦେଖନ୍ତୁ, ସବୁ ବହୁତ ସାରା ଦୋଳି ହେରିକା ଲାଗିଛି।
ସବୁ ଉଠି ଆଠି ପଳେଇଛି, କିଛି ନାହିଁ ଆଉ। ଆଜି ଲାଷ୍ଟ। ମୁଁ ଭିଡ଼ିଓ କରି କରି ବୋଲି କରିପାରିଲିନି, ମୋ ଦେହ ଖରାପ ଲାଗି। କହିଲାଣି କହିଲାଣି, ତାପରେ ଡେଇଁବ ଇଏ କହୁଛି ସେଇଠି, ତାପରେ ଡେଇଁବ।
ଦେଖ ଦେଖ, କାହା ପାଇଁ କଣ ନବୁ ରହ।
ବାଦଲ, ତୋ ବାହାଘର ପାଇଁ ନେଇଯାଉ ସବୁ। ଏଗୁଡ଼ା ଭଲ ହବ।
ୟୁଟ୍ୟୁବ ନେବି, ତୋରି ଗୋଡ଼ରେ ପିନ୍ଧିବି।
ପାଉଁଜି ମୋ ପାଇଁ ନବ, ମୁଁ ପିନ୍ଧିବି।
ଏବଂ ଗୋଟେ ଗୋଟେ ସଂଗ୍ରହ କରନ୍ତୁ, ସଂଗ୍ରହ କରନ୍ତୁ, ସଂଗ୍ରହ କରନ୍ତୁ।
ମୁଁ ଜାଣିଛି ଆଙ୍କ ମାନଙ୍କ ଆଖି ସବୁ ଏଇଠି ଲାଗିବ।
ମାତ୍ର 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 ମାତ୍ର।
ଯୁଆଡ଼େ ଯିବ ତାଙ୍କ ଦୋକାନରେ, ଯାହା ଦୋକାନରେ ମିରର ଥିବ, ସେ ମିରର ଆଣି ଚୁଟି ସାଇଜ କରିବ। ହେଇ ଗୋଟେ କିଣିବନି କିଛି, କିଣିବନି କିଛି, କିନ୍ତୁ ସବୁ ଟେଷ୍ଟ କରିଦିଅ।
ହରେକ ମାଲ 50 ଟଙ୍କା, ହରେକ ମାଲ।
ଏ ମୋର ଏଇଟା ଯେମିତି ହେଇଛି ଆଗେ, ଆବେ ମୁଁ ପିନ୍ଧିଛି ଦେଖୁନୁ, ସେଇ ଗ୍ଲାସ୍ ମୁଁ ପିନ୍ଧିଛି। ଏ
ଭଲ ଲାଗିବ ଏଇଟା? ଏ ଲିପୁ, ଭଲ ଲାଗିବ ମତେ ଏଇଟା ଦେଖିଲୁ। କେତେ କେତେ?
ଏ ବାଦଲ, ଚୁଡ଼ି ଗୁଡ଼ା କିଣୁନୁ, ଭଲ ଲାଗୁନି। ଏ ସାଇଡ୍ ଦେ, ହରେକ ମାଲ 100। ତୋ ସ୍ତ୍ରୀ ପାଇଁ ନବୁ ଆଗୁ। ଏ ରହ, ଏ ଚାଲ ଚାଲ, ହାତରେ କିଛି ପୁରେନି, ସେ ଚୁଡ଼ି ପିନ୍ଧିବା ଭଲ ନାହିଁ। ଦେଖନ୍ତୁ, ଚୁଡ଼ି ବାଛୁଛନ୍ତି, କହୁଛନ୍ତି ଆମ ବାହାଘର ପାଇଁ ଏବେଠୁ ଚୁଡ଼ି ନେବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁଷ୍ପା ଲସି ସେଣ୍ଟରରେ। ପୁଷ୍ପା ଲସି ସେଣ୍ଟର, ତଣ୍ଟି ଶୁକେଗା ନାହିଁ।
ଲେମ୍ବୁ ପାନି ସମଝା କ୍ୟା ରାବିଡ଼ି ହୁମେ। ହେଇ ଲସିର ମାଲିକ ଆସି ଏଠି ଠିଆ ହେଇଛନ୍ତି। କି ତମର କି ହସ। ଯା ଯା, ଲସି ଗୋଟା ବନାଅ।
ରୟାଲ ପାରା, ରୟାଲ ପାରା।
କ'ଣ?
ରୟାଲ ପାରା।
ଆମ ଗହଣରେ ଆସି ଉପସ୍ଥିତ ହେଇଯାଇଛନ୍ତି ପୁଷ୍ପା ଲସିର ମାଲିକ ରୟାଲ ପାରା।
ରୟାଲ ପାରା।
ମାନେ ଆଙ୍କ ଲସିକୁ ଅଲ୍ଲୁ ଅର୍ଜୁନ ସ୍ପନ୍ସର କରିଛି, ସେଇଥିପାଇଁ ତାଙ୍କ ଲସି ନାଁ ହେଉଛି ପୁଷ୍ପା ଲସି ଦୋକାନ। ଝିଅଟା ନାଁ କ'ଣ? ଆ ନାଁ କ'ଣ? ଆ ନାଁ କ'ଣ? ଆ ନାଁ କ'ଣ? ରଶ୍ମିକା ମନ୍ଦନା। ରଶ୍ମିକା ମନ୍ଦନା ଆଉ ପୁଷ୍ପା ଅଲ୍ଲୁ ଅର୍ଜୁନକୁ ସ୍ପନ୍ସର କରିଛନ୍ତି। ଚାଲନ୍ତୁ ଭାଇ, ଲସି ଗୋଟା ବନାଅ, ଚାଲ। ଲସି ବନା ଚାଲିଛି। ପୁଣି ତାଙ୍କର ଅଫର ପଡ଼ିଛି, ଗୋଟେ ସହିତ buy one get one free। ଭାଇ, ତମ ଅଫର କାହିଁ ପକେଇଛ buy one get one free?
Last ଥିଲା ତ, ସେଥିପାଇଁ ଏଇଟା ପକେଇଦେଲି, ଲୋକମାନେ ଖୁସି ହେଇ ପିଇବେ ବୋଲି ପକେଇଛି ଆଉ ଗୋଟେ ଗୋଟେ ଫ୍ରି ଆଉ।
ମାନେ ଲୋକଙ୍କୁ ଖୁସି କରାଉଛନ୍ତି ନା, ତାଙ୍କ ନାଁ ବଢ଼ଉଛନ୍ତି। ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ତ କରତାଳି ମାରିପାରୁନି ହାତରେ। ତାଙ୍କର ପୁଣି ଆଗକୁ କୁଆଡ଼େ କ'ଣ ଫାଷ୍ଟଫୁଡ଼ ଗୋଟେ ଖୋଲା ହେଉଛି, ତା ପ୍ରାଇସ୍ କ'ଣ ରହିବ ସବୁ?
ସବୁ ଡବଲ ଅଣ୍ଡା ରୋଲ୍ 30 ଟଙ୍କା, ଚିକେନ୍ ପକୋଡ଼ା 30 ଟଙ୍କା, 6 ପିସ୍ ରହିବ, ବିରିୟାନୀ 60 ଟଙ୍କା, ତାପରକୁ ଚାଉମିନ 30 ଟଙ୍କା, ଏମିତି ସବୁ ଆଉ।
ଆଗକୁ ତ ଦେଖିଥିବେ, ଆମର ଯେଉଁ ଫିଷ୍ଟ ହେଇଥିଲା, ରୋଷେଇ କରିଥିଲେ, ତାଙ୍କ ହାତ ରନ୍ଧା ବଢ଼ିଆ। ତ ସବୁ ଆସିକି ତାଙ୍କ ଲସି ପିଅନ୍ତୁ, ବୁଲି ଯାଆନ୍ତୁ ତାଙ୍କର ଟିକେ ନୂଆ ଫାଷ୍ଟଫୁଡ଼।
Pushpa Lassi Centre, buy one get one, buy one get one.
ଗୋଟାଏ ଲସିକୁ ସେୟାର କଲୁ ସବୁ। ନେବେ ଦୁଇଟା, ବାଇ ୱାନ୍ ଗେଟ୍ ୱାନ୍ ଥିଲା।
ଘରେ ପିଇବେ ସବୁଥିବେ।
ବାଦଲ ଯିବୁନୁ? ଏଇଟା ହେଉଛି ସେଇ ଏରିଆ। ଏଇଠି ସବୁ ରାମଦୋଳି, ସବୁ ଦୋଳି ଉପରେ ସବୁ ପଡ଼ିଥିଲା। ରାମଦୋଳି ଆଉ ଏଇଟା ଯେଉଁ ବ୍ରେକ୍ ଡ୍ୟାନ୍ସ ଏଇଠି ସବୁ ପଡ଼ିଥିଲା। ତ ଏସବୁ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସଟା ଯେଉଁଟା ଖୋଲା ହେଇ ଥୁଆ ହେଇଛି। ବର୍ଷା ଲାଗି ତାଙ୍କର ବେପାର ହେଲାନି, ସେଇ ସକାଶେ ନେଇଗଲେ। ଏ ଯେଉଁ ସବୁଦିନ ତ ସକାଳୁ ପୁରା 4ଟା ବେଳେ ଯାଏଁ ଖରା, 4ଟା ବେଳେ ପରେ ଯେଉଁ ବର୍ଷା ହେଉଛି ରାତି ଯାକ, ଆଉ ଯିଏ କିଏ ଆଉ ତାଙ୍କ ଦୋକାନ ରଖିବ? ଏଇ ସେଠି ପଡ଼ିଛି ସେ ଯେଉଁ ଖସନ୍ତି ସେଇଟା, ଏକଟେ ଚାଟ୍ ଦୋକାନ ଅଛି। ଦୁଃଖର ବିଷୟ, ଏଠି ତ ଆଉ କିଛି ନାହିଁ ବୁଲାବୁଲି କରିବା ପାଇଁ। ବହୁତ ମନ ଦୁଃଖ ହେଉଛି। ମାନେ ଏତେ ଦିନ ପରେ ଆସିଥିଲି ଗୋଟେ ଯାତ୍ରାକୁ, ଦେହ ଖରାପ ଲାଗି ମୋତେ ସବୁ ଇଏ ଲାଗିଲା। ଏତେ ଦିନ ପରେ ଆସିଥିଲି ଯାତ୍ରାକୁ, ଟିକେ ବୁଲାବୁଲି କରି ଯାଇଥାନ୍ତି। ଦୋଳିରେ ବସିବାକୁ ଭାରି ଇଚ୍ଛା ଥିଲା, ଦୋଳି ଫୋଳି ପଡ଼ିନି, ବହୁତ ଖରାପ ଲାଗୁଛି। କାହିଁକିନା ଆମେ ଆସିଲୁ ଏଇନା ଖାଇବା ପାଇଁ। ଡ୍ରାଇଭର ଭ୍ଲଗର ରାନୀ କହିନଥିଲା, ଇଏ ହେଉଛି ଅଣ୍ଡା। ମାଙ୍କ ଗୋବର ପୋଡ଼ା ଷ୍ଟାଇଲରେ ଆମେ ଆପଣମାନଙ୍କୁ ଖାଇକି ଦେଖେଇବି ଅଣ୍ଡା। ଇଏ ସେମିତି, ଇଏ ହେଉଛି ଚାଟ୍, ସେ କଡ଼େ ଦୋସା, ସେ କଡ଼େ ଠୁଙ୍କାପୁରୀ। ମୁଁ ଏଇଟା ଏଇ ପାଟିରେ ଖାଇକି ଦେଖେଇବି ଆପଣମାନଙ୍କୁ ଠୁଙ୍କାପୁରୀ, ଏମାନେ ତାଙ୍କ ସେଇ ପାଟିରେ ଖାଇକି ଦେଖେଇବେ ଦୋସା। ଚାଲନ୍ତୁ, ଖାଇକି ଆପଣମାନଙ୍କୁ ଦେଖାଉଛି। ଆମେ ବସିଯାଇଛୁ ଖାଇବା ପାଇଁ। ଏ ବାଦଲ, ବାଦଲ ଖାଲି ଫୋନ୍ ଦେଖିଲା, କାହା ସହିତ କଥା ହଉଛୁ? ହ୍ୟାଲୋ ଭାଉଜ, ମୋ ସୁନା ଭାଉଜ, ତମେ ଝିଅଟେ ଅପସରୀ ପରି।
ସୀତା ପରି।
ଦେଖ ଦେଖ, ପୁରା ମାତି ଯାଇ, ତାକୁ ଡାକିଲୁଣି ସେ ଶୁଣୁନି। ବାଦଲ କ'ଣ କରୁଛୁ? ଦେଖ ଦେଖ, ଦେଖିଲ ତ? ସେ ଦେଖ, ଆଉ ଟିକେ ଦେଖେଇଲୁ, ଆଉ ଟିକେ ଦେଖ।
ଭାଇରାଲ ହେଇଯିବ, କଣ ଜାଣିପାରୁନି।
ଟିକେ ଭୋକ ହେଲାଣି ଜୋରେ। ତାଙ୍କର ଆସି ଦୋସା ଦୁଇଟା ପହଞ୍ଚିଗଲାଣି, ୟାର ପହଞ୍ଚିନି କି ମୋର ପହଞ୍ଚିନି। ଭାରି ଜୋରେ ଭୋକ କଲାଣି, କିଛି ଖାଇନି ଆସିକି ସକାଳୁ।
ଖାଇଦିଅ ଖାଇଦିଅ।
ଫୋନ୍ ବି ଗଳି ପଡ଼ୁଛି, ମୁଁ ସମ୍ଭାଳି ପାରୁନି। ମୋର ଏତେ ଜୋରେ ଭୋକ କଲାଣି, ମୋତେ ଦେହରେ ବଳ ଟିକେ ନାହିଁ।
ଦୁର୍ବଳିଆ ମଣିଷ ତ ଆଉ।
ପାରୁଥିବେ, ଏଇଠି ଅଛି ଦୋସା। ବିକାଶ ତାଙ୍କ ସେଇ ଦାନ୍ତ ଦେଖେଇ ଖାଇବେ ଏଇନା ଦୋସା। ଫାଇନାଲି ତାର ବି ଆସି ପହଞ୍ଚିଗଲାଣି। ମୁଁ ଏକାଟିଆ ଭୋକ, ମୋତେ ଜୋରେ ଭୋକ, ତାଙ୍କୁ ଭୋକ ନାହିଁ। ତାଙ୍କର ଆସି ପହଞ୍ଚିଗଲାଣି, ମୋର ଆସି ପହଞ୍ଚିନି। ଓ ଭାଇ, ଜଲ୍ଦି ଆଣ, ଭୋକ କଲା।
ଭାଇକୁ ଶୁଭୁନି।
ଲାଇଟ୍ ଫାଇଟ୍ ଟିକେ ମାରିଦେଉଛନ୍ତି, ଦେଖିଲୁ ପୁରା ଝିଲଝିଲ। ମନସ୍କାମନା ପୂର୍ଣ୍ଣ ହେଲା, ଭାଇ ଆଣି ଦେଇଦେଲେ ମୋତେ ଖାଇବା। ଦେଖ, ଏଇ ଜିନିଷଟା ମୋତେ ଭାରି ଭଲ ଲାଗେ।
ଖାଲି ତେଲ ଦେଖାଯାଉଛି।
ଏଇ ଆଗରେ ଫଟୋ ଉଠା ଚାଲିବ। ଫଟୋରେ କ'ଣ ଷ୍ଟାଟସ୍ ଦିଆହବ? ଶୁଭ ଦେବ ଷ୍ଟାଟସ୍। କିଏ ଖାଇବ ଆସରେ। ବିକାଶ ଷ୍ଟାଟସ୍ ଦେଇ ସାରିଲେ ଅଲରେଡ଼ି। ବାଦଲର ରେଜଲ୍ଟ ବାହାରିଛି, ସେଇ ତରଫରୁ ଆଜି ଖାଇବାକୁ ଦେଇଛି।
ମାନେ ମତେ ତେଲ ଖାଲି ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ତେଲ ବା ଠୁଙ୍କାପୁରୀ। ମୁଁ ଏଇନା ଖାଇବି ଠୁଙ୍କାପୁରୀ। ବାଦଲ ଖାଇବା ଚଲେଇଲାଣି ଦୋସା, ଦାନ୍ତ ଦେଖେଇ ଖାଉଛି ସେ ଦୋସା। ବିକାଶ ତା ପାଖରେ ବସି ଦାନ୍ତ ଦେଖାଉଛି। ଏ ଇଏ ପୁରା ଗିଳି ଗଲାଣି ଦେଖନ୍ତୁ। ବାଦଲ ଆସ୍ତେ ଖା।
ପାଟିରେ ପୁରେଇ ଦେଲି।
ବିକାଶ କଣ କହ?
ଭାଇ କଣ କହିବି?
ଫୋନ ଧୋଇ ଖାଇସାରିଲା ପରେ ମୁଁ କଥା।
ଏତେ ସମୟର ପ୍ରତୀକ୍ଷା ପରେ, ଓହୋ, ଏତେ ସମୟ ପ୍ରତୀକ୍ଷା ପରେ ମୁଁ ଏଇନା ଖାଉଛି, ପୋଡ଼ି ଯାଉଛି। ମୋତେ ଠୁଙ୍କାପୁରୀ ଖାଇବା ବହୁତ ଭଲ ଲାଗେ। ଠୁଙ୍କାପୁରୀ ଖାଇବା ବହୁତ ଭଲ ଲାଗେ।
ଇଏ ହେଉଛି ପ୍ଲେଟ୍। ଏଇ ପାଟିରେ ମୁଁ ଖାଇଦେଲି ଠୁକାପୁରୀ। ଦେଖିପାରୁଥିବେ, ଚାଟି ଚୁଟି ସଫା କରିଦେଇଛି ମୁଁ ଠୁକାପୁରୀ। ଏଇ ବ୍ୟକ୍ତିର ସରୁନେଇ ଦୋସା। ଟୋକା ଏଡ଼େ ଅଭଦ୍ର, କୁଆଡ଼େ ଗଲା ତ ମୁହଁ ଦେଖା। ଏ ଟୋକା ଏଡ଼େ ଅଭଦ୍ର, କହୁଛି ତ ମନୋରଞ୍ଜନ ଖେଳନ୍ତିନି। କହୁଛି ମୁଁ ପ୍ରଥମ ଥର ପାଇଁ ଟିକେ ଖେଳିବି, ଟିକେ ଟ୍ରାଏ କରିବି। ହଁ, ଟ୍ରାଏ your luck.
My luck ଦେଖିଆ, ମୋ ଯୋଉ ସାଙ୍ଗଟା ଅଛନ୍ତି, ଦେଖିଆ ତାଙ୍କ ଲକ୍ କେମିତି ହବ।
ମୁଁ ତ ଜମା ଖେଳିବିନି। ମୁଁ ଛୁଆବେଳେ ଥରେ ଖେଳିଥିଲି, ଘରେ ପୁରା ଶୋଧିଲେ ଯେଉଁ ପ୍ରକାର, ସେଇଦିନ ଠାରୁ ସେ ମନୋରଞ୍ଜନ ଖେଳ ଦେଖିଲେ ମୁଁ ଟିକେ ସାଇଡ଼୍ ହେଇଯାଏ। କାହାର ଇଚ୍ଛା ଅଛି ନା ଖେଳିବ ମନୋରଞ୍ଜନ ଖେଳ? ଦେଖିପାରୁଥିବେ, ସିଙ୍ଗିଲ 4 6 ଲଗଉନ, ଲଗା ତ ଖେଳିବ ଦେଖିବା। ଦୂରେ ଦୂରେଇ ଯା, ଦୂରେଇ ଯା। First time.
10 10 10।
ଓ ହେ, ଏକ ଏକ ସଇଲା ଆଉ ଗଲା। ଦୁଇ ହେଲା, ହେଲାନି, ଗଲା। 10 ଟଙ୍କା ଗଲା। 10 ଟଙ୍କାରେ ଖେଳିଲା, ସେଇଟା ବି ଗଲା। ଖରାପ ଲାଗୁନି? ଆଉ ଖେଳିବୁ? ଖେଳିକି ହାରିଗଲା 10 ଟଙ୍କାରେ। ହାରିକି ତା ମନ ଦେଖନ୍ତୁ। ବିକାଶ, କେମିତି ଲାଗୁଛି? 10 ଟଙ୍କାରେ ହାରିଗଲୁ, କେମିତି ଲାଗୁଛି? ଲୋକ ଆଉ କେହି ନାହାନ୍ତି, ଲୋକ ସବୁ ପଳେଇଲେ।
ସବୁ ଜିତିଲେ, ସେ କଣ ଥୋଇଥିଲେ? କେତେ ପଇସା କଣ?
ଫାଇନାଲି ବହୁତ ଦିନ ପରେ ଦେଖାହେଇଗଲା ଭାଇମାନଙ୍କ ସହିତ। ଇଏ ଆମ ଅସଲାମ ଭାଇ, ସିଏ ସିପୁ ନନା, ବାମୁଣ ଲୋକ କିନ୍ତୁ ଦେଖନ୍ତୁ ତା ଦେଖନ୍ତୁ, ପୁରା ସାର୍ଟ ଫାର୍ଟ ଖୋଲିକି ଇଏ କରି। ଭାଇ ଆମର ବହୁତ ସିମ୍ପଲ୍। ଏଇନା ଆମ ପାଖରେ ଆଉ ଜଣେ ଭାଇ ଆସି ପହଞ୍ଚି ଯାଇଛନ୍ତି। ଭାଇ, ତମ ମୁହଁ ଟିକେ ଦେଖାଅ। ଭାଇ ବ୍ଲଗ୍ରେ ଆସିବ ବୋଲି ଦେଖନ୍ତୁ, ମୁଁ ଯେତେ କହିଲି ବ୍ଲଗ୍ ଆଣିବି ନା ନାଇଁ ଆଣିନି, ମୁଁ ଲୁଚେଇକି ଆଣିଛି। ଭାଇ, କ'ଣ କୁହ? ହଁ, ଆମ ଗହଣରେ ଆସି ଉପସ୍ଥିତ ହେଇଯାଇଛନ୍ତି ଆମ ବିପୁନ ଭାଇ। ଦେଖିପାରୁଥିବେ, ତାଙ୍କୁ ଫିଷ୍ଟରେ ଦେଖିଥିଲେ। ତାଙ୍କ ସହିତ ଅଛନ୍ତି ନାଳୁଆ ସିପୁନ। ଫାଇନାଲି ଆମର ସବୁ ବୁଲାବୁଲି ସରିଲା। ଆଜି ତ କିଛି ନାହିଁ, ବୁଲିବୁ କ'ଣ? ଏମିତି ସାଇଡ଼୍ ଏମିତି ମଜାମସ୍ତି ଟିକେ କରିଦେଲୁ। ଆହୁରି ସାଙ୍ଗମାନେ ଦେଖାଇଲେ, ମଜାମସ୍ତି କରିଦେଲୁ। ମୋ ଲକ୍ ହେଉଛି ବ୍ୟାଡ଼୍, ମୋ ଦେହ ଖରାପ ହେଇଗଲା, ମୁଁ ଆସିକି ବୁଲିବାଲି ପାରିଲିନି। କ'ଣ କରିବା ଏବେ? କେତେ ବଢ଼ିଆ ସବୁ ଥିଲା ସେ, ମାନେ ଏଠି ଯେମିତିଟା ଇଏ ପଡ଼ିଛି, ସେପଟ ସେମିତି ଆଉ ଗୋଟା ମାନେ ପଡ଼ିଥିଲା। ସେଠି ସବୁ ଦୋଳି ଫୋଳି, ସେଠି କେବଳ ଦୋଳି ଫୋଳି ଲାଗିଥିଲା, ଏଠି ଆଉ କିଛି ନାହିଁ। ଆଜି ଲୋକ ଫୋକ ବି କେହି ନାହାନ୍ତି, ଲୋକ ଫୋକ ସବୁ କମି ଯାଇଛନ୍ତି। ତ ଫାଇନାଲି ଆମର ଏଇନା ବୁଲାବୁଲି ସରିଲା, ଆମେ ଏଇନା ଯାଉଛୁ ଘରକୁ। ଚାଲନ୍ତୁ ଯିବା ଘରକୁ, ବାଟରେ ପୁଣି ମଜାମସ୍ତି ହବ। ରହ ମ।